ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କର ପରିଚୟ ବୋଧେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ସେ ହେଉଛନ୍ତି ଆଲବମ୍ ଷ୍ଟାର, ସିରିଏଲ ଜଗତର ବି ଷ୍ଟାର, ସେ ହେଉଛନ୍ତି ବିଜୟ। ଆମ ପାଖରେ ଅଛନ୍ତି ବିଜୟ। ବିଜୟ, କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ବିଜୟ?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି, ଠିକଠାକ। ବିଜୟ, ଆଲବମ୍ରୁ କ୍ୟାରିୟର ଆରମ୍ଭ ହୋଇଥିଲା, ତାପରେ ସିରିଏଲ ଜଗତ, କେମିତି ଜର୍ଣ୍ଣି ଥିଲା?
ଜର୍ଣ୍ଣି ଚଳିବ, ଠିକ୍ ଠାକ୍ ଥିଲା। ମାନେ ଷ୍ଟାର୍ଟିଂ ଫେଜ୍ରେ ଯେତେବେଳେ ଆଲବମ୍ କରୁଥିଲି, ଆଲବମ୍ କଲାବେଳେ ସେମିତି ଏମିତି ମଝି ମଝିରେ ଗୋଟିଏ ଗୋଟିଏ ଆଲବମ୍ ଏମିତି ବାଛି ବାଛିକି କରୁଥିଲି, ଯେଉଁଟା ଭଲ ଲାଗିଲା କରୁଥିଲି ଏମିତି। ତାପରେ ଆଲବମ୍ ବହୁତ ସାରା କଲା ପରେ ମୋତେ ଗୋଟିଏ ଆଲବମ୍ରୁ ଏମିତି ସିଲେକ୍ଟ କରିକି, ମାନେ ବହୁତ ସାରା କରିଥିଲି, ସେସବୁ ଦେଖିଥିବେ। ତ ମୋତେ ଜିରୁ କଲ୍ କରିଥିଲେ, ଜି ସାର୍ଥକରୁ।
ହୁଁ ହୁଁ
ତ ସେଇଟା ଯେତେବେଳେ ମୋତେ କଲ୍ କରିଥିଲେ, ମୁଁ ଫାର୍ଷ୍ଟ ଫାର୍ଷ୍ଟ ତ ମନା କରିଦେଇଥିଲି, ମାନେ ବିଜି ଥିଲି ଗୋଟେ ଜାଗାରେ, ସେ ମୋତେ କଲ୍ ବାରମ୍ବାର କରୁଥିଲେ, ତ ମୁଁ ଉଠଉନଥିଲି। ପରେ ଏମିତି ଭାବିଲି କି ନା ଠିକ୍ ଅଛି, କିଏ କଲ୍ କରୁଛନ୍ତି। ମୁଁ କଲ୍ ବ୍ୟାକ୍ କଲାବେଳେ ଏମିତି ହଠାତ୍ କିନା ଏମିତି କହିଲି କି ନାଇଁ, ତମେ ଇଣ୍ଟରେଷ୍ଟେଡ଼ ଅଛ କି ସିରିଏଲ୍ କରିବା? ତ ମୁଁ ହଁ କହିକି ପଳେଇ।
ହଉ ବିଜୟ, ଆମେ ଯିବା ଆଲବମ୍କୁ ଯିବା, ସିରିଏଲକୁ ବି ଯିବା। ତା ପୂର୍ବରୁ ଟିକେ ଆମ ଦର୍ଶକ ବନ୍ଧୁକୁ ଆମେ ଜଣେଇବା, ଆପଣ କେଉଁଠୁ ବିଲଙ୍ଗ କରନ୍ତି, ଘର କ'ଣ, କେଉଁ ଜାଗା ପାଠ ପଢ଼ିଛନ୍ତି, କ'ଣ କରନ୍ତି?
ମୁଁ ବିଲଙ୍ଗ କରେ ବ୍ରହ୍ମପୁରରୁ, ମାନେ ମୋ ଘର ବ୍ରହ୍ମପୁର। ମୁଁ ଜନ୍ମ ହେଇଛି କବି ସୂର୍ଯ୍ୟନଗରରେ, ମାନେ ଗଞ୍ଜାମରେ ଅଛି କବି ସୂର୍ଯ୍ୟନଗର।
ମାନେ ବ୍ରହ୍ମପୁର ଘର, କବି ଜନ୍ମ ହୋଇଛନ୍ତି,
ହଁ, ମାନେ ଆକ୍ଚୁଆଲି ମୁଁ ଜନ୍ମ ହେଇଛି କବି ସୂର୍ଯ୍ୟନଗରରେ, ସେଇଠି ଆମ ଘର ଅଛି। ପ୍ଲସ୍ ବ୍ରହ୍ମପୁର ଆମର, ମାନେ ମୁଁ ରହୁଛି ପିଲାବେଳୁ ବ୍ରହ୍ମପୁର, ବ୍ରହ୍ମପୁର ମୋ ନିଜ ଘର।
ନିଜ ଘର।
ହଁ।
ବ୍ରହ୍ମପୁରରୁ ଭୁବନେଶ୍ୱର ଯାତ୍ରା କେମିତି ଥିଲା?
ଆଲବମ୍ ମୋର ଯେତେବେଳେ ମାନେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ଥିଲା, ସେଇଟା ମୋର ବ୍ରହ୍ମପୁରରେ ସୁଟ୍ ହେଇଥିଲା। ସେଇଟା ଲକଡାଉନରେ ସୁଟ୍ ହେଇଥିଲା, ତ କିଛି ଗାଇଡ଼ଲାଇନ୍ ଭିତରେ ସେଇଟା ସୁଟ୍ କରିବାକୁ ପଡ଼ିଥିଲା, ମାନେ ଅଳ୍ପ ଜଣ, 20 ଜଣ, 22 ଜଣ, 25 ଜଣ ଭିତରେ ଏମିତି। ତ ବ୍ରହ୍ମପୁରରେ ମୋର ସେଇଟା ଯେତେବେଳେ ହେଇଥିଲା, ମୁଁ ଏମିତି କିଛି ପ୍ଲାନ୍ରେ ନଥିଲି କି ମୋତେ ଏମିତି ଏସବୁ ଲାଇନ୍ରେ ମୋର କରିବାର ଅଛି ଯାହା ବି। ମୁଁ ଆକ୍ଚୁଆଲି କ୍ରିକେଟ୍ ଖେଳୁଥିଲି ଫାର୍ଷ୍ଟରେ। ତ ତାପରେ ମୋର ଯେତେବେଳେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓଟା ମୋର ଯେତେବେଳେ ହିଟ୍ ହେଇଗଲା, ମୋତେ ଲାଗିଲା ନା କିଛି ଗୋଟେ ଟ୍ରାଏ କରୁଛି ଏଇ ଲାଇନ୍ ତ।
ଏବେ ବି ଆପଣ ବୋଧେ ସୁଟିଂରେ ବ୍ୟସ୍ତ ଥିଲେ, ମୁଁ ଆପଣଙ୍କୁ ଜବରଦସ୍ତି ଧରିକି ଆସିଲି, କହିଲି ଆସନ୍ତୁ ଆଜି ଟିକେ ଯିବା। ବିଜୟ, ଠିକ୍ ଅଛି, ଆମେ କଥା ବି ହେବା। ଟିକେ ଦର୍ଶକମାନଙ୍କୁ ଆପଣଙ୍କର ଯେଉଁ ସିରିଏଲ୍ ଏବେ ଚାଲିଛି, ଛୋଟିଆ ଡାଇଲଗ୍ରୁ ଟିକେ ଷ୍ଟାର୍ଟ କରିଦିଅନ୍ତୁ ତାଙ୍କମାନଙ୍କ ପାଇଁ ଖାଲି, ତାପରେ ଆମେ ଯିବା କ୍ୱେଶ୍ଚିନ୍ ରାଉଣ୍ଡକୁ, କଥାବାର୍ତ୍ତା ହେବା। ଛୋଟ ଡାଇଲଗ, ଯାହା ଜାଣିଛନ୍ତି କହିଦିଅନ୍ତୁ।
ତ ମୁଁ ଯେତେବେଳେ ମୁଁ ଏଣ୍ଟ୍ରି କରୁଥିଲି, ମୁଁ ସେଇ ଡାଇଲଗ୍ଟା କହୁଛି। ମୁଁ ଜଷ୍ଟ ଏଣ୍ଟ୍ରି କଲି ଘର ଭିତରକୁ, ଅଗସ୍ତି ଫ୍ୟାମିଲି ଆମର ତୋରି ପାଇଁ ତୋ ପାଇଁ, ସେଥିରେ ମୁଁ ଶ୍ୟାମ ହେଇଛି। ତ ମୁଁ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କଲି, ମୋତେ ଯିଏ ଅଛନ୍ତି ରାମ, ଯିଏ ଅଛନ୍ତି ରାମ ଆଉ ଚିକି ହଜବେଣ୍ଡ ୱାଇଫ୍, ତ ରାମ ମୋତେ ପଚାରିଲେ କି ଆରେ ତମ ନାଁ କ'ଣ? ତ ମୁଁ ସେଇଠି ତାଙ୍କୁ କହିଲି, ନାଁ ତ ଆପଣମାନଙ୍କର ହେଇଥାଏ, ପ୍ରେମିକ ତ କେବଳ ବଦନାମ ହେଇଥାଏ।
ତାହେଲେ ବିଜୟ ଏବେ ସିରିଏଲ୍ ଯେଉଁ କରୁଛନ୍ତି ନେଗେଟିଭ୍ ରୋଲ୍ରେ ଅଛନ୍ତି ବୋଧେ?
ହଁ, ନେଗେଟିଭ୍ ଥିଲି। ମୋର ପ୍ରଥମ ଫେଜ୍ଟା ନେଗେଟିଭ୍ ଥିଲା, ଏବେ ପଜିଟିଭ୍ ହେଇଯାଇଛି ସେ।
ପଜିଟିଭ୍ରେ ଅଛନ୍ତି। ଆଉ ଗୋଟେ ବିଜୟ, ମୁଁ ଜାଣିବା ପାଇଁ ଚାହିଁବି, ସିରିଏଲ୍ ଜଗତକୁ ଆପଣ କେମିତି ଦେଖନ୍ତି? ମାନେ ଆଲବମ୍ କରିଛନ୍ତି, ଚାହିଁଥିଲେ ଫିଲ୍ମ ବି କରିପାରିଥାନ୍ତେ, ବଟ୍ ସିରିଏଲ୍ରେ ଯିବାଟା କେତେ ଦୂର ଆପଣ ଭାବିଲେ ଯେ ମୋ ପାଇଁ ଏହା ଠିକ୍ ହେବ? ଯେହେତୁ ନ୍ୟୁ କମର ଆପଣ, ଆଲବମ୍ ହିଟ୍ ଦେଉଥିଲେ, ବହୁତ ହିଟ୍, ମିଲିୟନ୍ ବି ଆଲବମ୍ ଯାଇଛି ଆପଣଙ୍କର, ତ ଫିଲ୍ମକୁ କ'ଣ ପାଇଁ ଚୁଜ୍ କଲେନି, ହଠାତ୍ ସିରିଏଲ୍କୁ ଏଣ୍ଟ୍ରି କଲେ?
ନା, ଅନେଷ୍ଟଲି କହିବାକୁ ଗଲେ ସିରିଏଲଟା ଏଇଥିପାଇଁ ଚୁଜ୍ କଲି, ସିରିଏଲଟା ଏମିତି ଭାବିନଥିଲି ସିରିଏଲ ମୋତେ ମିଳିବ କି ମୁଁ କରିବି ସିରିଏଲ କି କ'ଣ ଯାହାବି। ସିରିଏଲ ଅଫର୍ ଯେତେବେଳେ ଆସିଲା ନା, ମୋ ମାଇଣ୍ଡରେ ହଠାତ୍ କିନା ଏମିତି ବହୁତ ସାରା ଜିନିଷ ଆସିଗଲା କି ମାନେ ସିରିଏଲ କରିବାର ବେନିଫିଟ୍ ଏଇଟା କି ପ୍ରତିଦିନ କ୍ୟାମେରା ଆଗରେ ରହିବାକୁ ପଡ଼ିବ, ପ୍ରତିଦିନ ବହୁତ ସାରା ଜିନିଷ ଶିଖିବାକୁ ପଡ଼ିବ। ଆଲବମ୍ କଲେ ତ 2 ଦିନରେ ଆଲବମ୍ ସରିଯାଏ, ମାନେ 2 ଦିନ ମ୍ୟୁଜିକ୍ ଭିଡ଼ିଓ 2 ଦିନ ହିଁ ଲାଗେ। ତ 2 ଦିନରେ ମ୍ୟୁଜିକ୍ ଭିଡ଼ିଓ ସରିଗଲା ପରେ ସିରିଏଲଟା ମୁଁ ଭାବିଲି କି ନାଇଁ, ସିରିଏଲ ମାନେ ପ୍ରତିଦିନ କ୍ୟାମେରା ଆଗରେ, ମାନେ କ୍ୟାମେରାକୁ ଫେସ୍ କରିବ, ପ୍ରତିଦିନ ଗୋଟେ ସୁଟିଂ ହେଲା, ପ୍ରତିଦିନ ଗୋଟେ ଏନଭାରମେଣ୍ଟରେ ରହିଲ, ପ୍ରତିଦିନ ଗୋଟେ କ୍ୟାରେକ୍ଟରରେ ରହିଲ, ତ ସିଏ ମୋତେ ପରେ ବେନିଫିଟ୍ ଦେଇପାରେ, ମୋର ଫିଲ୍ମ ଯେତେବେଳେ ଆସିବ ସେଇଟାକୁ ସେ ଦେଇପାରିବ ବୁଷ୍ଟ।
ସିରିଏଲ୍କୁ ତ ଆସିଲେ, ଆଲବମ୍ କଲେ ଫାଷ୍ଟ, ତାପରେ ସିରିଏଲ୍କୁ ଆସିଲେ। ଘରେ ପରମିସନ୍ ଥିଲା ଯେ ଆମ ପୁଅ ଯାଇକି ଭୁବନେଶ୍ୱରରେ ଫିଲ୍ମ କରୁ, ସିରିଏଲ୍ କରୁ, ଆଲବମ୍ କରୁ? ଏହା କେମିତି ଥିଲା? ଚ୍ୟାଲେଞ୍ଜିଂ ଥିବ ତୁମ ପାଇଁ ବହୁତ ବୋଧ ହୁଏ।
ଚ୍ୟାଲେଞ୍ଜିଂ ଆକ୍ଚୁଆଲି ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କଲାବେଳେ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଘରେ ଟିକେ ମାନେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ତ ଘରେ ଭାବିଲେ କି ମୁଁ ଏମିତି ଖାଲି କହିଥିଲି କି ନା ମୁଁ କିଛି ଗୋଟେ କରୁଛି, ଭଲ ଲାଗିବ ଯଦି ଭଲ ଅଛି, ନହେଲେ ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ଆଉ ଯଦି ହିଟ୍ ହେଉଛି ଛାଡ଼ିଦେବି, ମାନେ କରିବି, ନହେଲେ ଯଦି ମୁଁ ଛାଡ଼ିଦେବି।
ଘରେ ବାପା ମାଆଙ୍କର ସପୋର୍ଟ ଥିଲା କି ନାଇଁ ବିଜୟ ଆମ ପୁଅ ଯାଉ କରୁ, ସପୋର୍ଟ ଦେଇଥିଲେ? ମାନେ ବାପା ମା ସପୋର୍ଟ ଦେଇଥିଲେ?
ସପୋର୍ଟ ଇନ୍ the sense, ଘରେ ସମସ୍ତଙ୍କର ତ ଚାହାନ୍ତି କି ଚାକିରି ବାକିରି କରୁ ମାନେ।
ବିଜୟ, ଆଉ ଗୋଟେ କଥା ମୁଁ ଏଇଠି କହିବି, ତମେ ମାନେ ଯେତେବେଳେ ଆସିନଥିଲ ଆଲବମ୍କୁ, ଜବ୍ କରୁଥିଲ?
ହଁ ଭାଇ, ମୋ ଭାଇ ବାଙ୍ଗାଲୋରରେ, ମୋ ଭାଇର କମ୍ପାନୀରେ ହିଁ ମୁଁ
କୋଉଠି ଜବ୍ କରୁଥିଲ? ବାଙ୍ଗାଲୋରରେ। ବାଙ୍ଗାଲୋରରେ ଭଲ ସାଲାରୀ ବି ଚାକିରି କରିଥିଲ।
ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା।
ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା। ତାପରେ ଜବ୍ ଛାଡ଼ିକି, ଜବ୍ ଛାଡ଼ି ଦେଇଥିଲ ବୋଧେ, ଜବ୍ ଛାଡ଼ିକି ମାନେ ଆଲବମ୍ରେ ପଶିବା, ଘରେ ହଁ କରିଦେଇଥିଲେ, ନାଇଁ ପୁଅ ଯା ତୁ କର?
ହଁ, ଛାଡ଼ି। ହଁ, ଘରେ ଆକ୍ଚୁଆଲି ଛୋଟବେଳେ ଏମିତି ନଥାଏ କି ଯୋଉ ସାନ ପୁଅ ମାନେ କିଛି ବି ଏମିତି ଉତ୍ପାତ ହଉଛି, ଯାହା ବି କରୁଛି। ତ ମେନ୍ ଥିଙ୍ଗ ହଉଛି, ପ୍ରଥମ ଯୋଉ ମ୍ୟୁଜିକ୍ ଭିଡ଼ିଓଟା କଲାବେଳେ ଏମିତି ପରମିସନ୍ ସେମିତି କିଛି ନଥିଲା। ମାନେ ଅନେଷ୍ଟଲି କହିବାକୁ ଗଲେ ମୋର ଫିଲ୍ମ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ମୋ ସାହି ପଡ଼ିଶା ପାଖ ଆଖ ଗାଁରୁ କେହି ବି ନାହାନ୍ତି।
କେହି ବି ନାହାନ୍ତି ଏଇଠି।
ତ ମୋ ପାଇଁ ଆକ୍ଚୁଆଲି ଘରେ ଏଇଟା ଗୋଟେ ଥିଲା କି ଗ୍ଲାମର ଲାଇନ୍ ମାନେ କ'ଣ ହବ କ'ଣ ନାହିଁ, ଆଗ ପଛ କିଏ ଦେଖିନି ଏ ଲାଇନ୍ରେ।
କ'ଣ କରିବ ଯାଇକି ଆମ ପୁଅ?
ଆମେ ସବୁ ଯାହା ଦେଖିଥିଲୁ ଟିଭିରେ ଦେଖିଥିଲୁ। ଏବେ ବି ସବୁ ଜିନିଷ ଗୁଡ଼ା ଯୋଉ ମୋ ସହିତ ହଉଛି, ମତେ ଏମିତି ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। ମୋ ସହିତ ଏମିତି ମୁଁ ଏଗୁଡ଼ା ସବୁ ଟିଭିରେ ହିଁ ଦେଖୁଥିଲି। ତ ଘରେ ପ୍ରଥମେ ପ୍ରଥମେ ପରମିସନ୍ ଏମିତି ନଥିଲା, ବଟ୍ ସପୋର୍ଟ ମୋତେ କରୁଛନ୍ତି, ନହେଲେ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିନଥାନ୍ତି ଏବେ ବି।
ବିଜୟ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, କେବେ ଭାବିଛ ଯେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେବଳ ମୋ ସିରିଆଲକୁ ଦେଖନ୍ତୁ, ଆଉ ଅଲଗା କୌଣସି ହିରୋ ବା ହିରୋଇନଙ୍କର ସିରିଆଲ ସେ ଦେଖନ୍ତୁ ନାହିଁ? ତମେ କେବେ ଭାବିଛ ଏମିତି କେବେ ମନରେ? ଯେହେତୁ ତମେ ନ୍ୟୁ କମର ଯାଇଛ, ତମେ ଚାହିଁବ ଯେ ନାଇଁ ମୋ ସିରିଆଲ କେମିତି ହିଟ୍ ହଉ, ଅବଭିୟସଲି ଚାହିଁବ କି ନାହିଁ?
ହଁ,
ତମେ କେବେ ଭାବିଛ ଯେ ମୋ ସିରିଆଲକୁ ଲୋକ ଅଧିକା ପସନ୍ଦ କରନ୍ତୁ?
ଦେଖନ୍ତୁ, ମୁଁ ଅନେଷ୍ଟଲି କହିବାକୁ ଗଲେ ମୁଁ ସିରିଏଲ୍ ଯୋଉ ତୋରି ପାଇଁ ତୋ ପାଇଁ ମୋର ଏଣ୍ଟ୍ରି ହେଲା, ଏଣ୍ଟ୍ରି ହେବା ପୂର୍ବରୁ ଅଲରେଡ଼ି ସେ ହିଟ୍ ହେଇସାରିଛି। ମାନେ ସିରିଏଲ୍ ଏକ ନମ୍ବର ଶୋ ସିଏ ଓଡ଼ିଶାର ଥିଲା। ମୋ ଯେତେବେଳେ ମାନେ ଅଫର୍ ଆସିଲା, ମୋତେ ଏଇଟା କହିକି ଅଫର୍ ଆସିଲା କି ଏକ ନମ୍ବର ଶୋରୁ ମାନେ ତମକୁ ଅଫର୍ ଆସିଛି, ତ କରିବାକୁ ଚାହୁଁଛ କି? ତ ସେମିତି ୱେରେ ଆସିଥିଲା। ବଟ୍ ପ୍ରଥମ ସିରିଏଲ୍ ଯେତେବେଳେ କରୁଥିଲି ୟା ପୂର୍ବରୁ, ସେଇଟା ବେଳେ ଏମିତି ଲାଗୁଥିଲା କି ଅବଭିୟସଲି ଗୋଟେ ଏମିତି ଥାଏ ନା ଭିତରେ କି ମୋତେ ଲୋକ ବେଶୀରୁ ବେଶୀ ଦେଖନ୍ତୁ, ବେଶୀରୁ ବେଶୀ। ମୁଁ ଏଇଟା ତ ନାହିଁ କି ଲୋକ ଖାଲି ମୋତେ ଦେଖିବେ।
ଏବେ ଲାଗୁଛି ତମକୁ ଲୋକ ଦେଖୁଛନ୍ତି, ବହୁତ ପସନ୍ଦ କରୁଛନ୍ତି?
ହଁ, ଭଗବାନଙ୍କ ଦୟାରୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ପସନ୍ଦ କରୁଛନ୍ତି।
ମାନେ ଜାଣିଲେଣି ଯେ ବିଜୟ ବୋଲି ଜଣେ ଆର୍ଟିଷ୍ଟ ଅଛନ୍ତି ବା ଅଭିନେତା ଅଛନ୍ତି ବୋଲି?
ହଁ, ଜାଣି ସାରିଲେଣି, ମାନେ ଟଚୱୁଡ୍ ଜାଣି ସାରିଲେଣି। ଜାଣି ସାରିଲେ ମାନେ କ'ଣ ଜଣା ପଡ଼ିଯାଏ ନା, ରେସ୍ପନ୍ସରୁ ଜଣା ପଡ଼ିଯାଏ ଲୋକଙ୍କର, ମାନେ ଲୋକ କେତିକି ପସନ୍ଦ କରୁଛନ୍ତି, ମେସେଜ କରୁଛନ୍ତି, ରାସ୍ତାରେ ଗଲାବେଳେ ଚିହ୍ନୁଛନ୍ତି, ଖୋଜୁଛନ୍ତି, ୟୁଟ୍ୟୁବ କମେଣ୍ଟ ବକ୍ସରେ ପୁରା। ତ
ବିଜୟ କ'ଣ ହେବାକୁ ଭଲ ଲାଗେ, ହିରୋ ହେବାକୁ ନା ଅଭିନେତା ହେବାକୁ ଭଲ ଲାଗେ?
ଅନେଷ୍ଟଲି କହିବାକୁ ଯଦି ଯିବି, ଅଭିନେତା ହେବାକୁ ଭଲ ଲାଗେ, କଳାକାର ହେବାକୁ ଭଲ ଲାଗେ ମୋତେ। ମାନେ
ହିରୋ ହେବାକୁ ତାହେଲେ ଆପଣ କେବେ ଭାବି ନାହାନ୍ତି?
ନା, ଭାବିନି, କିଏ କହିଲେ ଭାବିନି। ଏବେ ବି hero, but hero in the sense ଏମିତି ଯୋଉ ହିରୋଇକ୍ ଆପିୟରାନ୍ସ, ଇଏ ସିଏ ଯାହା ବି କିଛି ସେସବୁ ଜିନିଷ ସେଟା ଫିଲ୍ମରେ ଥାଏ। ସିରିଏଲ ବଗେରା ଦେଖିବାକୁ ଗଲେ ହିରୋ ଅବଭିୟସଲି ମାନେ ଚାହୁଁଛି। ମୋର ପ୍ରଥମଟା ଲିଡ୍ ଥିଲା, ଏଇଟା ବି ସେଇ ମାନେ ନେଗେଟିଭ ୱେରେ ଲିଡ୍ରେ ଏଣ୍ଟ୍ରି କରିଛି। ବାକି ଦେଖାଯାଉ ଆଗକୁ କ'ଣ ହଉଛି।
ତ ବିଜୟ, ଆଉ ଗୋଟେ କଥା, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ କାମ କେମିତି ମିଳିଲା? ବହୁତ ଷ୍ଟ୍ରଗଲ୍ ତ କରିଥିବେ। କେମିତି ସେ ସୁଯୋଗଟା କେମିତି ଆସିଲା? କିଏ ତମକୁ ଚାନ୍ସ ଦେଲେ? କେଉଁ ଡିରେକ୍ଟର ନେଲେ କିମ୍ବା କେଉଁ ପ୍ରଯୋଜକ ତମକୁ ନିଜେ ଡାକିଲେ କି ବିଜୟ ଆସ, ମୋ ଗୋଟେ କାମ କରିବ? ସେଇଟା ଟିକେ ବିସ୍ତୃତ ଭାବରେ ବର୍ଣ୍ଣନା କରିଦିଅ।
Nice question. ମୁଁ ଆକ୍ଚୁଆଲି ଷ୍ଟ୍ରଗଲଟା ମୋର ଯାହା ଥିଲା କି ଯାହା ମୋର ମାନେ ଏମିତି ଲାଗୁଥିଲା ଚ୍ୟାଲେଞ୍ଜିଂ ବଗେରା ସବୁ ଫେସ୍ କରୁଥିଲି, ସେଇଟା ହେଉଛି ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ମୁଁ ଜାଣିନଥିଲି ମୁଁ ମ୍ୟୁଜିକ୍ ଭିଡ଼ିଓ କଲା ପରେ ମୁଁ କ'ଣ କରିବି। ମାନେ ଏମିତି ଖାଲି ଭାବୁଥିଲି ଫିଲ୍ମ ମିଳିଲେ ମିଳିପାରେ, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ଗଡ୍ ନୋଜ୍। ବଟ୍ ମୁଁ ଭାବୁଥିଲି ହଁ ଦେଖିବା ଆଗକୁ କ'ଣ ହେଉଛି। ବଟ୍ ମ୍ୟୁଜିକ୍ ଭିଡ଼ିଓ କଲାବେଳେ ନା ଚ୍ୟାଲେଞ୍ଜିଂ ଥିଲା। ମୁଁ ଜାଣିନଥିଲି କାଲି ସକାଳୁ କ'ଣ ହେଉଛି, କାହିଁକିନା ମ୍ୟୁଜିକ୍ ଭିଡ଼ିଓ ତ କେବେ କେବେ ଆସେ ନା, ବେଳେ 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 ଆସେ। କିଏ ଦେଖିଲା, କୋଉଟା ହିଟ୍ କଲା, କୋଉଟା ହିଟ୍ ନ କଲା। ତ ମୋ ମାଇଣ୍ଡରେ ଥିଲା କି ଏମିତି କିଛି ଗୋଟେ ମୋତେ ପ୍ଲାଟଫର୍ମ ମିଳୁ ଯୋଉଥିରେ କି ରେଗୁଲାର ବେସିସ୍ରେ ମୋତେ ଅଡ଼ିଏନ୍ସ ଦେଖନ୍ତୁ।
ତାମାନେ ତମେ କ'ଣ କାମ ମାଗିବାକୁ ଯାଇଥିଲ ନା ତମ ପାଖକୁ କାମ ଆସିଥିଲା?
ନାଇଁ, ମୋତେ କଲ୍ ଆସିଥିଲା ସିରିଏଲରୁ, କହିବାକୁ ଗଲେ ମୋତେ କଲ୍ କରିଥିଲେ।
ସିରିଏଲ ତ ଆମେ ସିରିଏଲକୁ ଯାଇନେ, ଆମେ ଯିବା ଏବେ ଆଲବମକୁ। ପ୍ରଥମ ସୁଯୋଗ ଯେଉଁ ଫାଷ୍ଟ ଆଲବମ୍ କ'ଣ ଥିଲା ଆପଣଙ୍କର?
ତୋର କୃଷ୍ଣଚୂଡ଼ା ହସ।
କେମିତି ମିଳିଥିଲା ସେ ସୁଯୋଗ, ସେଇଟା ଦର୍ଶକ ବନ୍ଧୁ ଜାଣିବାକୁ ଚାହାନ୍ତି, କାହିଁକିନା ଏବେ ବି ନ୍ୟୁ କମର ଆସୁଛନ୍ତି, ସେ ଜାଣିପାରୁନାହାନ୍ତି ଆମେ କ'ଣ କରିବୁ, କେଉଁ ପଥରେ ଗଲେ ଆମକୁ କିଏ ସାହାଯ୍ୟ କରିବ, କ'ଣ କରିବ। ତ ଆପଣଙ୍କୁ ଫାଷ୍ଟ କ'ଣ ମିଳିଥିଲା, କେମିତି ମିଳିଥିଲା ଚାନ୍ସ?
ସେଇଟା ଆକ୍ଚୁଆଲି ଏମିତି ଗୋଟେ ଏମିତି ନଥାଏ କି ଏମିତି ମୋ ସାଙ୍ଗ ଜଣେ ଥିଲା, ସେମିତି ବସିକି ଆମେ ସବୁ କଥା ହଉଥିଲୁ। କହିଲେ କି ସେ ମୋତେ କହିଲେ କି ତୁ କରୁନୁ କାହିଁକି ମ୍ୟୁଜିକ୍ ଭିଡ଼ିଓ ବଗେରା ସବୁ ଆଲବମ୍ କରୁନୁ କାହିଁକି? ତ ମୁଁ ଏମିତି ମୋର କିଛି ଆଇଡ଼ିଆ ନଥିଲା, ମୋର ଆଇଡ଼ିଆ ନଥିଲା କି ମାନେ କ'ଣ କରନ୍ତି ମ୍ୟୁଜିକ୍ ଭିଡ଼ିଓରେ, କ'ଣ ହୁଏ କ'ଣ ନାହିଁ। ମୁଁ ଡାନ୍ସ ଫାନ୍ସ କେବେ ମୁଁ ବାରାତରେ ବି ନାଚି ନଥିଲି। ତ ଯେତେବେଳେ ମୋତେ ଏମିତି କହିଲା ମ୍ୟୁଜିକ୍ ଭିଡ଼ିଓ କରିବା କଥା, ସେ ପ୍ଲାନ୍ କଲା ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତ ଡାଇରେକ୍ଟର ଅଛନ୍ତି ଜଣେ ରାଜା ଭାଇ, ଆମର ରାଜାଟି। ତ ହଁ, ତ ସେ ଆକ୍ଚୁଆଲି ମୋର ମାନେ ମୁଁ ମାନେ ଫର୍ଚୁନେଟ୍ ଏନଫ୍, ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓରେ ସିଏ ଥିଲେ ଡାଇରେକ୍ଟର।
ରାଜାଟି।
ମୋତେ ସେ ଗାଇଡ଼ କଲେ, ମୋତେ ସେ ଗୋଟେ ଭିଜନ୍ ଏମିତି ଦେଲେ କି ନାଇଁ ତୋର କିଛି ଗୋଟେ ଅଛି ଆଗକୁ, ତୁ କିଛି ଗୋଟେ କରିପାରିବୁ ଆଗକୁ। ତ ମୋତେ ଏମିତି ମୋଟିଭେଟ୍ ଫିଲ୍ ହେଲା। ଲାଇକ୍ ପ୍ରଥମ ଭିଡ଼ିଓଟା ହିଁ ମୋର ଭ୍ୟୁ ମାନେ ଗଲା ନା, ବହୁତ ସାରା ଭ୍ୟୁଜ୍ ହେଇଛି। ମୁଁ ଜାଣିନଥିଲି ମୋ ପେପରରେ ନାଁ ଆସୁଛି, ସବୁ ଆସୁଛି, ମୁଁ କିଛି ଜାଣିନି। ମୁଁ ସକାଳୁ ଉଠିଲା ବେଳେ ପେପରରେ ନାଁ, ଖୁସି ଲାଗୁଛି ଦେଖିଲା ବେଳେ। ତାପରେ ମୋଟିଭେଟ୍ ଲାଗିଲା ନା ହେଉଛି। ତ ନ୍ୟୁ କମର ମାନେ ଗୋଟେ ଜିନିଷ, जो दिखता है वो बिकता है। ମାନେ ନିଜକୁ ଯେତିକି ଏକ୍ସପୋଜ କରିବ ଲୋକ ସେତେ ଦେଖିବେ ତମକୁ। ଆଉ ଫର ଏକ୍ଜାମ୍ପଲ କି ଯଦି ଇନଷ୍ଟାଗ୍ରାମ ବଗେରା ୟୁଜ୍ କରୁଛ, ଇନଷ୍ଟାଗ୍ରାମ ଖାଲି ଚାଟ୍ କରିବା ପାଇଁ ନଥାଏ କି ରିଲ୍ ଦେଖିବା ପାଇଁ ନଥାଏ, ରିଲ୍ ବନେଇବା ପାଇଁ ବି ଥାଏ, ତମର ଫଟୋ ପୋଷ୍ଟ କରିବା ପାଇଁ ଥାଏ, ଭିତର ଟ୍ୟାଲେଣ୍ଟ ସବୁ ଦେଖିବା ପାଇଁ ଥାଏ।
ରିଲ୍ ୱାନ୍।
ତ ସେଇଠୁ।
ଫାଷ୍ଟ ସୁଯୋଗ ତାହେଲେ ରାଜାଡିଙ୍କ ପାଖରୁ ମିଳିଥିଲା ଚାନ୍ସଟା।
ହଁ, ରାଜା, ହଁ, ରାଜା।
ତାପରେ ଆଲବମ୍ ବି କଲେ। ସିରିଏଲକୁ କେମିତି ସୁଯୋଗ ଆସିଲେ? ମାନେ ଆପଣ ଜି ସାର୍ଥକରେ କରିଛନ୍ତି, ଏବେ ତରଙ୍ଗରେ ଚାଲିଛି କଣ୍ଟିନ୍ୟୁ ଆପଣଙ୍କ ସିରିଏଲରେ।
ନେଗେଟିଭ୍ ରୋଲ୍ରେ ବି ଅଛନ୍ତି, ପଜିଟିଭ୍ ଧୀରେ ଧୀରେ ହେଲେଣି। ତ ଏଇ ଯେଉଁ ସୁଯୋଗଟା ଥିଲା, ମାନେ ସିରିଏଲ୍ ଜଗତକୁ, ଆଲବମ୍ ଜଗତରୁ ସିରିଏଲ୍ ଜଗତକୁ ଯିବା ଆପଣଙ୍କ ପାଇଁ କେତେ କଷ୍ଟକର ଥିଲା?
ମୁଁ ଆଲବମ୍ କରିଥିଲି ଲାଷ୍ଟ ବର୍ଷ। ମୁଁ କହିବାକୁ ଗଲେ, ସତ କହିବାକୁ ଗଲେ, ମୋର ଏବେ ଡିସେମ୍ବରରେ ହିଁ ମୋତେ କଲ୍ ଆସିଥିଲା। ଗଲା ବର୍ଷ ଡିସେମ୍ବର 26 ତାରିଖ ମୋର ପୁରା, ସରି, ଡିସେମ୍ବର 25 ତାରିଖ ମୋର ପୁରା ମନେ ଅଛି। ଡିସେମ୍ବର 25 ଖ୍ରୀଷ୍ଟମାସ ପାର୍ଟି ଗୋଟେ ହେଉଥିଲା। ମୁଁ ସେଇ ପାର୍ଟିରେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ମୋତେ କଲ୍ ଆସୁଛି ବାରମ୍ବାର। କିଏ କଲ୍ କରୁଛି ଦେଖିଲା ବେଳେ ମୋତେ ଜି ସାର୍ଥକରୁ କଲ୍ କରୁଥିଲେ। ସେମାନେ ମୋତେ କହିଲେ କି ତମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିକି ଆମେ ଡାକିଛୁ ତମକୁ। ତ ଅବଭିୟସଲି ମୁଁ କହିବାକୁ ଗଲେ ସେ ମ୍ୟୁଜିକ୍ ଭିଡ଼ିଓ ହିଁ ମୋତେ ଗୋଟେ ଚାନ୍ସ ଦେଲା।
ଚାନ୍ସ ଥିଲା।
ମାନେ ମ୍ୟୁଜିକ୍
ମାନେ ମ୍ୟୁଜିକ୍ ଭିଡ଼ିଓରୁ ଡାଇରେକ୍ଟ ସିରିଏଲରେ ଇଣ୍ଡଷ୍ଟ୍ରି, ମାନେ ସିରିଏଲ୍ ବାଲା ଆପଣଙ୍କୁ କଲ୍ କରିକି ଡାକିଥିଲେ, ବିଜୟ ଆସ ଆମଠି କାମ କରିବ ବୋଲି।
ସେମାନେ ପଚାରିଲେ, ଇଣ୍ଟରେଷ୍ଟେଡ୍ ଅଛ କି? ତମେ ଲିଡ୍ କରୁଛ ଗୋଟେ ସିରିଏଲରେ, ତମେ ଇଣ୍ଟରେଷ୍ଟେଡ୍ ଅଛ କି, ହିରୋ ଅଛ ତମେ? ତ ମୁଁ କହିଲି ହଁ, ଠିକ୍ ଅଛି, ମୁଁ ଅଛି। ତ ମୁଁ ଯାଇକି ଯାହା ମୋର ଅଡ଼ିସନ୍ ବଗେରା ଥିଲା କି ଯାହା ଥିଲା, ମୁଁ ସେସବୁ ଦେଲା ପରେ ଯାହା ହେଉଛି ହଠାତ୍ ହଠାତ୍ ସବୁ ହେଇଗଲା।
ଆଉ ଗୋଟେ କଥା ବିଜୟ, ଇଣ୍ଡଷ୍ଟ୍ରିରେ ଲାଇଫ୍ ଟାଇମ୍ ରହିବ?
मैं पल दो पल का शायर हूँ, पल दो पल मेरी कहानी है, पल दो पल मेरी हस्ती है, पल दो पल मेरी जबानी है। ଯେତେ ଦିନ ଅଛି ଭଲସେ ରହିବି।
ଫିଲ୍ମର କିଛି ଅଫର୍ ଆସିଲାଣି?
ହଁ।
ଯେହେତୁ ଏବେ ସିରିଆଲ କରୁଛ, ମେଗା ସିରିଆଲ କରୁଛ, ଫିଲ୍ମର କ'ଣ ଅଫର୍ ଆସିଛି ଫିଲ୍ମର?
ଫିଲ୍ମ ଆକ୍ଚୁଆଲି ମୁଁ ଗୋଟେ ଅନେଷ୍ଟଲି କହିବାକୁ ଗଲେ ମୁଁ ନେଗେଟିଭ୍ ପଜିଟିଭ୍ ସବୁଗୁଡ଼ା କ୍ୟାରେକ୍ଟର କରେ। ମାନେ ମୋର ପ୍ରଥମ ସିରିଏଲରେ ଗୋଟିଏ ଦିନରେ ମୁଁ ଚାରିଟା କ୍ୟାରେକ୍ଟର କରିଥିଲି, ମାନେ ନେଗେଟିଭ୍ ବି କରିଥିଲି, ପଜିଟିଭ୍ ବି କରିଥିଲି, ସେଥିରେ ଝିଅ ବେଶ ବି ପଡ଼ିଥିଲି। ମୋର ଗୋଟେ ଭିଡ଼ିଓ ଯଦି ଦେଖିଥିବ, ମୁଁ ଶାଢ଼ୀ ବାଡ଼ି ପିନ୍ଧିକି ଝିଅ ବେଶ ପଡ଼ିଥିଲି।
ହୁଁ, ମୁଁ ଦେଖିଛି ସେ ଭିଡ଼ିଓ।
ସେଇଠି ପୁଣି କୃଷ୍ଣା ବି, ମାନେ କୃଷ୍ଣା ଭଗବାନ ବି ହେଇଥିଲି, ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ। ତ ସେସବୁ ଜିନିଷ ଦେଖିକି ଏମିତି କଲ୍ ଆସିଲା କି ନାଇଁ, ତମେ ସବୁ ଜିନିଷ କରିପାରୁଛ, ତ ନେଗେଟିଭ୍ କର, ପଜିଟିଭ୍ କର। ସେ ସାଇକୋ ଲଭର ବାଲା କ୍ୟାରେକ୍ଟରଟା ନା ମୋତେ ଦେଇ ସାରିଛନ୍ତି କି ନା ସାଇକୋ ଲଭର ମାନେ ବିଜୟ, ସାଇକୋ ଲଭର ମାନେ ବିଜୟ। ତ ସେମିତି ଗୋଟେ ମାନେ ଫିଲ୍ମରୁ କଲ୍ କରିଛନ୍ତି, କହିଛନ୍ତି କରିବା ପାଇଁ ସେ ସାଇକୋ ଲଭର ବାଲା ଯେଉଁ ଥିମ୍ଟା ଅଛି। ବାକି ସିଏ ବି ମାନେ ମୋର ଏମିତି ସିରିଏଲ୍ ବାଲା ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ପଜିଟିଭ୍,